ଏଇ ମୁଭିକୁ କୋଉ ବି କ୍ରିଏଟରକୁ ଦେଖିନି ଏବେ ତ ପ୍ରମୋଟ କରିବାର, ସେଇଟା ତାଙ୍କ ଚଏସ୍, ବଟ୍ ଲିଟରାଲି ମୁଁ ମୁଭି ଦେଖିବାକୁ ଯାଇଥିଲି। Movie guys, what a movie! ମାନେ ଶ୍ରୀକୃଷ୍ଣଙ୍କର ଯାହା ବି ଜର୍ଣ୍ଣି ତ ଆମେ ଜାଣିଛେ, ପଢ଼ିଛେ, ବଟ୍ ସେଇଟାକୁ ଯେତେବେଳେ ସ୍କ୍ରିନ୍ରେ ଦେଖିଲା ବେଳକୁ ଗୋଟେ ଅଲଗା ହିଁ କନେକ୍ସନ୍ ହୁଏ, ଅଲଗା ହିଁ କନେକ୍ସନ୍। ପ୍ଲାନ୍ ନଥିଲା ଆଜିର ମୁଭି ଦେଖିବାର, ବଟ୍ ଆମେ ଅଚାନକ ସେ ଆସିଛୁ ପ୍ଲାନ୍ କରିକି, କାହିଁକି କୃଷ୍ଣ ଅବତାର ମୁଭି ପଡ଼ିଛି। ଚାଲନ୍ତୁ ସାଙ୍ଗମାନେ, ମଜା ଆସିବ ଏଥର। 3ଟା। ଫାଇନାଲି ଆଜିକି ଆମେ ପହଞ୍ଚି ଯାଇଛୁ ମୁଭି ଥିଏଟର ଭିତରେ। ଆପଣମାନଙ୍କୁ ଦେଖେଇବା ମୁଭି ଥିଏଟରଟି କୋଉ ଭଳିଆ ହେଇଛି, ଯୋଉଟାକି ଆଗରୁ କୋଣାର୍କ ଟକିସ୍ ଥିଲା, ଏବେ ମୋଡ଼ିଫାଇ ହେଇକି କିଛି ଏଇଭଳିଆ ହେଇଛି। ପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ। ଏଇଟା ହେଲା କୋଣାର୍କ ଟକିସ୍, ଯୋଉଟାକି ଆଗରୁ ଅଲଗା ଟାଇପ୍ର ଥିଲା, ବଟ୍ ଏବେ ଏଇଟା ଚେଞ୍ଜ ହେଇକି କିଛି ଏଇଭଳିଆ ଟାଇପ୍ର ହେଇଯାଇଛି। ଦେଖୁଥିବେ କୋଉ ଭଳିଆ କେତେ ସୁନ୍ଦର ଦେଖାଯାଉଛି। ସେ ଭଲ ଲାଗୁଛି ମା? ଭଲ ଲାଗୁଛି। ଦେଖନ୍ତୁ କୋଉ ଭଳିଆ ହେଇଛି ଆମର କୋଣାର୍କ ଟକିସ୍। ନାଁ ଚେଞ୍ଜ ହେଇକି ସିନେପ୍ଲେକ୍ସ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ କମ୍ଫର୍ଟେବଲ୍ ସିଟ୍ ଅଛି। ପ୍ଲାନ୍ ନଥିଲା ଆଜିର ମୁଭି ଦେଖିବାର, ବଟ୍ ଆମେ ଅଚାନକ ସେ ଆସିଛୁ ପ୍ଲାନ୍ କରିକି, କାହିଁକି କୃଷ୍ଣ ଅବତାର ମୁଭି ପଡ଼ିଛି। ଟାଇମ୍ ବଢ଼ିଆ ଅଛି, ଟ୍ୟୁଜଡେ, ପ୍ରାଇସ୍ ବି କମ୍ ଥାଏ, ତ ଆମେ ସେଇଥିପାଇଁ ପଳେଇ ଆସିଛୁ। ଆଉ ଏଇସବୁ ମୁଭିକୁ ମା ବି ମନା କରିବେନି, ତ ଆସିଛୁ ଏବେ ଦେଖିବା। ଆଉ ଦେଖିବା କୋଉ ଭଳିଆ ଟାଇପ୍ର ମୁଭି ବନା ହେଇଛି। ଶୁଣିବାକୁ ତ ବହୁତ ଭଲ ମିଳୁଛି, ଦେଖାଯାଉ।
उसकी मृत्यु अवश्य होती है, चाहे वो मनुष्य हो या मनुष्य के रूप में स्वयं अवतार।
अरे, जब भी कृष्ण द्वारका में होते हैं, द्वारका का रंग ही कुछ अलग होता है।
राधे ओ राधे, आ गया वो ग्वाला गोपाला।
ଉଫ୍, କି ସିନ୍ ଭାଇ, କି ସିନ୍! ରାଧେ କୃଷ୍ଣଙ୍କର ମାନେ first meet, oh my God! Literally ଏଇ ସିନ୍ ଦେଖିଲା ବେଳକୁ ଗୁଜବମ୍ପସ୍ ଆସୁଥିଲା ଆଉ ଏତେ ଭଲ ଲାଗୁଥିଲା, ଏତେ ଭଲ ଲାଗୁଥିଲା କି ମୁଁ ଏକ୍ସପ୍ଲେନ୍ କରିପାରୁନି। ବାସ୍ ଆପଣ ମୁଭି ଯଦି ଦେଖିବେ, ଦେନ୍ ଆପଣମାନେ ବି ଫିଲ୍ କରିପାରିବେ। ଶ୍ରୀକୃଷ୍ଣଜୀଙ୍କୁ ଆମେ ସମସ୍ତେ ଜାଣିଛୁ। ମୋଷ୍ଟଲି ଆମେ ଦେଖୁ, ମୁଭି ଦେଖୁ ୟା ସିରିଏଲ୍ସ ବଗେରା ଯାହା ବି ଆମେ ଦେଖିଛୁ, ସିରିଜ୍ ବଗେରା, ସେଥିରେ ଆମେ ଦେଖିଛୁ କି ସେ ଛୋଟବେଳୁ କେମିତି ଜନ୍ମ ହେବାରୁ ନେଇକି କଂସଙ୍କ ବଧ, ସେଇ ବାଲା ଷ୍ଟୋରି ଆମେ ସବୁବେଳେ ଜାଣିଛୁ, ବଟ୍ ପୁରା ଲାଇଫ୍ର ଜର୍ଣ୍ଣି ଆମେ ଦେଖିନୁ। ସୋ ଏବେ ଇଣ୍ଟରଭାଲ୍ ହେଇଯାଇଛି, ତ କିଛି ସ୍ନାକ୍ସ ବଗେରା ନେଇଯିବା ଖାଇବା ପାଇଁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଏଇଠି ସବୁ ଅଛି। ଆଉ ମୁଁ ମୋର ସ୍ନାକ୍ସ ନେଇଯାଇଛି, ଯେଉଁଥିରେ କି ଚିପ୍ସ ବଗେରା, ପେଟିସ୍ ବଗେରା ନେଇଥିଲି ମୁଁ। ସୋ ଆମର ଟିଫିନ୍ ଆସିଯାଇଛି। କେମିତି ଲାଗୁଛି ମୁଭି?
ବଢ଼ିଆ ଦେଖାଯାଉଛି।
ବଢ଼ିଆ।
ବହୁତ ସୁନ୍ଦର ଲାଗୁଛି ମୁଭି।
ମୁଭି କେମିତି ଲାଗୁଛି? ହଁ।
ବଢ଼ିଆ ଲାଗୁଛି, ବଢ଼ିଆ।
ଶ୍ରୀକୃଷ୍ଣଜୀଙ୍କର ଆଉ ରୁକ୍ମଣୀ ମାଙ୍କର ମ୍ୟାରେଜ୍, ସେଇ ଜିନିଷଟା ଦେଖିବାକୁ ମିଳିଲା ଆଉ ସେଇଟା ଏତେ ସୁନ୍ଦର ଲାଗୁଥିଲା। ମାନେ ସାମ୍ନାରୁ ଦେଖିକି, ମୁଁ ଏସବୁ ଜିନିଷ ପଢ଼ିଥିଲି, ଶୁଣିଥିଲି, ବଟ୍ କେବେ ଦେଖିନଥିଲି। ଏଇସବୁ ଜିନିଷକୁ ଲାଇଫ୍ରେ ଏକ୍ସପିରିଏନ୍ସ କରିକି ବଡ଼ ସ୍କ୍ରିନ୍ରେ ଲିଟରାଲି ବହୁତ ହି ବଢ଼ିଆ ଲାଗୁଥିଲା।
द्वापर के अंत में कृष्ण, बड़ी लंबी प्रतीक्षा करवाई प्रभु।
जिन्हें आवश्यकता है उन्हें आश्रय देना होगा, ताकि पति के प्रश्न पर गर्व से कह सके द्वारिकाधीश। आखिर गिरे फूलों को वापस वृक्ष पे केवल कृष्ण ही लगा सकते हैं।
ये बदलाव कैसा भामा?
आज समझ आया है नाथ, कृष्ण किसी के नहीं, जो पुकारे उसी के हैं।
Throughout this all the scenes, all the storyline and the ମୁଭି। ମୁଁ ପୁରା ଲିଟରାଲି ପାଗଳ ହେଇଗଲି ଭାଇ, ପାଗଳ ହେଇଗଲି। ମୋତେ ଏତେ କିଛି ଜଣା ନଥିଲା, ବହୁତ କିଛି ଜାଣିବାକୁ ମିଳିଲା, ବହୁତ କିଛି ଶିଖିବାକୁ ମିଳିଲା ମୁଭିରେ। ଲିଟରାଲି ଏସବୁ ସିନ୍ସ ଦେଖିକି ବଡ଼ ସ୍କ୍ରିନ୍ରେ ମୁଁ ତ ଚାହିଁବି କି ଆପଣମାନେ ଡେଫିନେଟଲି ଆସନ୍ତୁ। ଆଉ ଆଜି ଭିଡ଼ ବି ବହୁତ ବଢ଼ିଆ ହେଇଥିଲା। Movie guys, what movie! ମାନେ ଶ୍ରୀକୃଷ୍ଣଙ୍କର ଯାହା ବି ଜର୍ଣ୍ଣି ତ ଆମେ ଜାଣିଛେ, ପଢ଼ିଛେ, ବଟ୍ ସେଟାକୁ ଯେତେବେଳେ ସ୍କ୍ରିନ୍ରେ ଦେଖିଲା ବେଳକୁ ଗୋଟେ ଅଲଗା ହିଁ କନେକ୍ସନ୍ ହୁଏ, ଅଲଗା ହିଁ କନେକ୍ସନ୍। ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ମୁଭି ବିଷୟରେ ମୁଁ ରିଭ୍ୟୁ କ'ଣ ଦେବି? ମୁଭି ତ ନୋ ଡାଉଟ୍ ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ। ଯେତେବେଳେ ଏଇଭଳିଆ ଟାଇପ୍ର କିଛି ମୁଭି ଆସେ, ମୁଁ ଜାଣିପାରେନି ଲୋକ ଏଇ ଜିନିଷକୁ କ'ଣ ପାଇଁ ହାଇଲାଇଟ୍ କରନ୍ତିନି। ଯେମିତିକି ମୁଁ ବହୁତ ସାରା ଭିଡ଼ିଓ ଦେଖେ, ଯେତେବେଳେ ପ୍ରମୋସନ୍ ଚାଲେ, ଅଲଗା ମୁଭି ସବୁ ଆସେ, ବଟ୍ ଏଇ ମୁଭିକୁ କେଉଁ ବି କ୍ରିଏଟରକୁ ଦେଖିନି ଏବେ ତ ପ୍ରମୋଟ୍ କରିବାର, ସେଇଟା ତାଙ୍କ ଚଏସ୍। ବଟ୍ ଲିଟରାଲି ମୁଁ ମୁଭି ଦେଖିବାକୁ ଯାଇଥିଲି, ସଡନ୍ ପ୍ଲାନ୍ ବନେଇଲି, ସଡନ୍ ପ୍ଲାନ୍ ବନେଇକି ମାଆଙ୍କୁ ଭଉଣୀକୁ ନେଇକି ଯାଇଥିଲି। ଆଉ ବହୁତ ହି ବଢ଼ିଆ, ଗୋଟେ ଅଲଗା ପ୍ରକାର ମୋର କନେକ୍ସନ୍ ଅଛି, ମୁଁ ଗୋଟେ ଅଲଗା ପ୍ରକାର ଫିଲ୍ କରେ ସେଇ ଜିନିଷକୁ। ଆଉ ଲିଟରାଲି ଷ୍ଟାର୍ଟିଂରୁ ଏଣ୍ଡ ତକ୍ ମୁଁ ମାନେ ଯୋଉ ଭଳିଆ ଆଟାଚ୍ ହେଇକି ଥିଲି। ଆଉ ଆଜି ମୋତେ ବହୁତ କିଛି ଜିନିଷ ଜାଣିବାକୁ ମିଳିଲା, ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। ବେଟର ଯଦି ଆପଣମାନେ ଯାଇନାହାନ୍ତି, ଦେନ୍ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ଦେନ୍ ଯାଆନ୍ତୁ, ଫ୍ୟାମିଲିକୁ ନେଇକି ଯାଆନ୍ତୁ, ଛୁଆମାନଙ୍କୁ ନେଇକି ଯାଆନ୍ତୁ, ଶିଖାନ୍ତୁ, ଦେଖାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଭିଡ଼ିଓଟିକୁ ଯଦି ସେୟାର କରିବେ ଦେନ୍ ବହୁତ ବଢ଼ିଆ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Till then, take care, love you all, bye bye.